ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ପରିବାର। ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟରେ ଆଦିତ୍ୟଙ୍କ ପରିବାର ପକ୍ଷରୁ ଦାଖଲ ହୋଇଛି ଏକ ପିଟିସନ। ସେପଟେ ଆଜି ଆଦିତ୍ୟଙ୍କର ତିନି ସହଯୋଗୀ ବିକାଶ, ଦୀପକ ଏବଂ ପପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀରେ ହାଜର ହୋଇଛନ୍ତି ଆଦିତ୍ୟଙ୍କର ତିନି ଜଣ ସହଯୋଗୀ। ଗତକାଲି ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ରସୁଲଗଡ଼ରେ ଥିବା ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ତଦନ୍ତକାରୀ ଅଧିକାରୀ 43ଟି ପ୍ରଶ୍ନର ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ। ତ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଯାହାକି ଏବେ ବି ରହସ୍ୟାବୃତ ହୋଇ ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଯେଉଁ ତିନି ଜଣ ସହଯୋଗୀ ଆଦିତ୍ୟଙ୍କର ବିକାଶ, ଦୀପକ ଏବଂ ପପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ସୂଚନା ଦେବା ପାଇଁ ଚାହିଁବୁ ଏଠି ଆପଣଙ୍କୁ କି ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ରସୁଲଗଡ଼ରେ ଥିବା ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ତଦନ୍ତକାରୀ ଅଧିକାରୀଙ୍କର 43ଟି ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ ଏବଂ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ କରିଥିଲେ ଫୋରେନ୍ସିକ୍ ଲ୍ୟାବ୍ର ସ୍ୱତନ୍ତ୍ର ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ପୂର୍ବ ଦିନ ଉଭୟଙ୍କ ଭିତରେ କ'ଣ ଘଟିଥିଲା ଏବଂ ସେଦିନ ଆଦିତ୍ୟଙ୍କୁ ଛାଡ଼ି ବିଦ୍ୟାଶ୍ରୀ କୁଆଡ଼େ ଯାଇଥିଲେ ଏବଂ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିବା ଖବର କେମିତି ପାଇଲେ ବିଦ୍ୟାଶ୍ରୀ? ମାନେ ପୂର୍ବରୁ ଯେଉଁ ତଥ୍ୟ ସବୁ ସେ ଦେଇଥିଲେ ବା ଯେଉଁ ବୟାନ ସବୁ ସେ ଦେଇଥିଲେ ବିଭିନ୍ନ ସମୟରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ତା ସହିତ ଲାଇ ଡିଟେକ୍ସନ ସମୟରେ ସେ ଯେଉଁ ଉତ୍ତର ରଖିଛନ୍ତି ତାକୁ ମିଳେଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। କେଉଁଠି ତାଳମେଳ ରହୁନାହିଁ ବା କେଉଁ କଥାରେ କଥା ଏପଟ ସେପଟ ହେଲା ଭଳିଆ କିଛି ତଥ୍ୟ ସାମ୍ନାକୁ ଆସୁଛି କି, ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଆଜି ଯାହା ସୂଚନା ରହୁଛି, ଆଦିତ୍ୟଙ୍କର ଯେଉଁ ତିନି ଜଣ ସହଯୋଗୀ ରହିଛନ୍ତି ବିକାଶ, ଦୀପକ ଏବଂ ପପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀରେ ହାଜର ହୋଇଛନ୍ତି ଆଦିତ୍ୟଙ୍କର ଏହି ତିନି ଜଣ ସହଯୋଗୀ ଏବଂ ଯାହା ସୂଚନା ରହୁଛି ସେମାନଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ ଏବଂ ସେମାନେ ମଧ୍ୟ ବିଭିନ୍ନ ସମୟରେ ଯାହା ବୟାନ ଦେଇଛନ୍ତି ବା ଯାହା କଥା ରଖିଛନ୍ତି, କ'ଣ ପୂର୍ବାପର କ'ଣ ଘଟଣା ରହିଥିଲା ଆଦିତ୍ୟଙ୍କ ମୃତ୍ୟୁ ପଛରେ ଏବଂ ସେ ସବୁକୁ ପୁଣି ତାକୁ ତା ମେଳ ବସୁଛି କି ନାହିଁ, ପୂର୍ବରୁ ସେ ଯାହା କଥା କହିଛନ୍ତି ଏବଂ ଲାଇ ଡିଟେକ୍ସନ ସମୟରେ କ'ଣ କହୁଛନ୍ତି, ଏସବୁ ଭିତରେ କିଛି ତାରତମ୍ୟ ରହୁଛି କି, ଆକୁ ମଧ୍ୟ ଯାଞ୍ଚ କରାଯିବ। କିରଣ କାନୁନଗୋ ଆମ ସହିତ ରହୁଛନ୍ତି ବର୍ତ୍ତମାନ କଟକରୁ। କିରଣ, ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଆଶା ବାନ୍ଧିଛନ୍ତି ଯେଉଁ ଆଦିତ୍ୟଙ୍କର ପରିବାର ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ ପଟେ ତ ସେମାନେ ତଦନ୍ତ ଦାବି କରୁଛନ୍ତି, ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କରୁଛନ୍ତି, ତା ଛଡ଼ା ଲାଇ ଡିଟେକ୍ସନ ଟେଷ୍ଟରୁ ମଧ୍ୟ କିଛି ଅଧିକ ତଥ୍ୟ ମିଳିବ ବୋଲି ଯାହା ଆଶା ବାନ୍ଧୁଛନ୍ତି ସମସ୍ତେ।
ଦେଖନ୍ତୁ, ଗୋଟେ ପଟେ ଲାଇ ଡିଟେକ୍ସନ୍ ଟେଷ୍ଟ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଗୋଟେ ପଟେ ଯାଇଛି। ଆଜି କିନ୍ତୁ ବିଦ୍ୟାଶ୍ରୀଙ୍କର ପରିବାର ଆପଣ ଦେଖିପାରୁଥିବେ, ନିଜେ ବିଦ୍ୟାଶ୍ରୀ ମଧ୍ୟ ଆସିଛନ୍ତି, ତାଙ୍କ ମାନେ ଆଦିତ୍ୟଙ୍କ ବାପା ମା ଠିଆ ହେଇଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗୋଟେ କଥା ହେଉଛି, ସେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହା ସୂଚନା ମିଳୁଥିଲା ତାଙ୍କ ଆଇନଜୀବୀଙ୍କ ଠାରୁ ଯେ ସେ ସିବିଆଇ ତଦନ୍ତ କରିବା ପାଇଁ ଏଇଠିକି ଆସିଛନ୍ତି। ତେବେ ନିହାତି ରୂପେ ଗୋଟେ ପ୍ରକାର ଆପଣ ଦୃଶ୍ୟ ଦେଖିପାରୁଥିବେ, ଆମେ ମଧ୍ୟ ହାଇକୋର୍ଟ ପରିସରରେ ଅଛୁ, ସେ ଆସିଛନ୍ତି ଏବଂ ତାଙ୍କର ଯେଉଁ ସିବିଆଇ ତଦନ୍ତ ଦାବି କରି ତାଙ୍କ ପରିବାର ଲୋକ ଆସିଛନ୍ତି। ତେବେ ନିହାତି ରୂପେ କହିବା ସେ କ'ଣ ରିଟ୍ ପିଟିସନ୍ ଫାଇଲ୍ କରୁଛନ୍ତି ସେ ନେଇ କୌଣସି ସୂଚନା ମିଳିନି। ଆମ ସହିତ ତାଙ୍କ ଆଇନଜୀବୀ ଯୋଡ଼ିଛନ୍ତି। ସାର୍, ଆଜି କ'ଣ ନିବେଦନ କରିବେ ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ଫାଇଲ୍ କରୁଛୁ। ବର୍ତ୍ତମାନ ଆମର ପ୍ରେୟାର ଅଛି ଯେ ଘଟଣାର ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ। ବର୍ତ୍ତମାନ ଘଟଣାର ଦେଢ଼ ମାସ ଉପରେ ବିତିଗଲାଣି। ତେଣୁ ଆମେ ଆମର ଗୋଟିଏ ପ୍ରେୟାର ବର୍ତ୍ତମାନ ରହୁଛି ଯେ ସାରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଗୋଟିଏ ଜିନିଷ ଯେଉଁଟାକୁ ଆଙ୍ଗୁଠି ଉଠାଉଛନ୍ତି ଯେ ତାଙ୍କ ପରିବାର ଲୋକମାନେ କ'ଣ ପାଇଁ ଚୁପ୍। ଦେଖନ୍ତୁ, ଅନେକ ଜାଗାରେ କୁହାହେଉଛି ସେମାନେ କାହିଁକି ଚୁପ୍ ରହିଲେ, ଆଉ ଗୋଟେ ଏଫଆଇଆର୍ କାହିଁକି ଦେଲେନି, ଏମିତି ଅନେକ କଥା। ମାନେ as per the direction of honourable apex court, apex court କହିଲେ ୱାନ୍ ଇନସିଡେଣ୍ଟ ୱାନ୍ ଏଫଆଇଆର୍। ଯଦି ଗୋଟେ ଘଟଣା ଗୋଟେ ଘଟିଯାଇଛି, ମର୍ଡ଼ର is ଗୋଟେ, ଯେଉଁଟା ଆଦିତ୍ୟ ଦାସଙ୍କର ମୃତ୍ୟୁ ଗୋଟିଏ ହିଁ ମର୍ଡ଼ର ହେଇଛି, ଯଦି ଗୋଟିଏ ମର୍ଡ଼ରରେ ଦୁଇ ଦୁଇଟା ତିନି ତିନିଟା ଏଫଆଇଆର୍ କେମିତି ହେବ? ତେଣୁ ସେମାନେ ଯେହେତୁ ଗୋଟେ FIR already registered in GRP police station Bhubaneswar ବା case number 81/2020, ତ ତେଣୁ ସେଇ ଯେଉଁ ମାମଲା ସେଇଥିରେ ଯାହା ବି ପ୍ରେୟାର ଅଛି, ଆମର ବି ପ୍ରେୟାର ହେଉଛି ସେୟା। ଘଟଣାଟାରେ ଆମେ ବି କହୁଛୁ ଗୋଟିଏ ଜିନିଷ ତା ଦେହରେ ରହିଛି ଯେ ତାର ପରିବାର ଲୋକ, ତାର ବାପା ମା, ତାର ସ୍ତ୍ରୀ, ତାଙ୍କର ଯେଉଁମାନେ ୱେଲ୍ ୱିଶର୍ସ, ତାର ଯେଉଁମାନେ ପ୍ରଶଂସକ, ଯେଉଁମାନେ ସବୁ ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ସମସ୍ତେ ଗୋଟିଏ ଜିନିଷକୁ ଚାହୁଁଛନ୍ତି ଏଠି ଯେ ଘଟଣାର ଯିଏ who is the real culprit ସିଏ ପନିସମେଣ୍ଟ ପାଉ, ସିଏ ଲୋକଲୋଚନକୁ ଆସୁ। ଆମେ without any investigation, without IO statement ଆମେ କହିଦେବା ତା ସ୍ତ୍ରୀ ଦ୍ୱାରା ଚାପର ବଶବର୍ତ୍ତୀ ହେଇଛି, ତା ବାପା ମା ତାକୁ କରୁଛନ୍ତି, ସେ ଲୋନ୍ କରିଛି। This is very bad. ଗୋଟେ investigating officer, investigating agency is must be fair.
ଯେଉଁଟା ଲୋକଲୋଚନକୁ ଆସିବା ପାଇଁ ତାର ପରିବାର ଲୋକମାନେ ଆଜି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଘଟଣାର ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ ବୋଲି।
ଧନ୍ୟବାଦ। ଆମ ସହିତ ଥିଲେ ତାଙ୍କ ଓକିଲ। ପୁଣି ସେ ଦେଖୁଥିଲେ ମୌସୁମୀ ସିଧାସଳଖ ସୂଚନା ହାଇକୋର୍ଟ ପରିସରରୁ ଆମେ ସୂଚନା ଦେଉଥିଲୁ। ତାଙ୍କ ପରିବାର ଲୋକ ଆଜି ଦ୍ୱାରସ୍ଥ ହୋଇଛନ୍ତି, କାହିଁକିନା ଯାହା ତାଙ୍କ ଆଇନଜୀବୀ କହୁଥିଲେ ତାଙ୍କ ପରିବାର ବହୁତ ମାନସିକ ଚାପରେ ରହିଛନ୍ତି, କାହିଁକିନା ବିଭିନ୍ନ ପ୍ରକାର କଥା ଆଲୋଚନା କରାଯାଉଛି, କେତେବେଳେ କୁହାଯାଉଛି ହତ୍ୟାକାଣ୍ଡ ଘଟାଇଛି, କେତେବେଳେ କୁହାଯାଉଛି ପରିବାର ସମ୍ପୃକ୍ତି ଅଛି, ଏସବୁକୁ ସେ ମଧ୍ୟ ସହ୍ୟ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ କିରଣ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ହାଇକୋର୍ଟ ପରିସରରେ ଅଛନ୍ତି କିରଣ ଅଛନ୍ତି ଏବଂ
ତେବେ ନିହାତି ଭାବରେ ପଚାରିବା, ମ୍ୟାଡ଼ାମ୍ କ'ଣ ଆଜି ନ୍ୟାୟ ମାଗିବେ?
ଯାହା ବି କଥା ହେବା କଥା ଆପଣ ମାନେ ବାପା ମାଆଙ୍କ ସହିତ କଥା ହୁଅନ୍ତୁ।
କ'ଣ ମା ନ୍ୟାୟ ମାଗିବେ?
ମୋ ପୁଅକୁ ମାରିକି ଶୁଆଇ ଦେଇଛନ୍ତି। ଆମେ ଆସିଛୁ ସିବିଆଇ ତଦନ୍ତ, ଆଉ କିଛି ଦରକାର ନାହିଁ।
ଯଦି କହିବା କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଆପଣ ତଦନ୍ତ ସନ୍ତୁଷ୍ଟ ଅଛନ୍ତି ନା ନାହିଁ? କାହିଁକି ଆପଣ ସିବିଆଇ କଥାକୁ
ନାଇଁ,
ଆପଣ କ'ଣ ଚାହୁଁଛନ୍ତି? ଖାଲି ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ।
ସାର୍ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ତ ମାରିକି ପକାଇ ଦେଇଛନ୍ତି। ଆମେ ଖାଲି ନ୍ୟାୟ ପାଇଁ ଉଚ୍ଚ ଦ୍ୱାରସ୍ଥ।
ଭରସା ଅଛି ହାଇକୋର୍ଟଙ୍କ ଉପରେ ବହୁତ।
ହଁ, ସିବିଆଇ ତଦନ୍ତ ହେଲେ ହେଇଯିବ ନା।
ବିଲକୁଲ କିରଣ, ଯାହା ଆମ ପ୍ରତିନିଧି ବର୍ତ୍ତମାନ ହାଇକୋର୍ଟ ପରିସରରେ ଅଛନ୍ତି ଏବଂ କଥା ହେଉଥିଲେ କିଛି ସମୟ ପୂର୍ବରୁ, ଆପଣ ଯାହା ଶୁଣୁଥିଲେ କିରଣ କାନୁନଗୋ ଆମ ପ୍ରତିନିଧି, ଆଦିତ୍ୟଙ୍କର ବାପା ମା ଏବଂ ତାଙ୍କ ପତ୍ନୀ ହାଇକୋର୍ଟ ପରିସରରେ ବର୍ତ୍ତମାନ ଅଛନ୍ତି। ସିବିଆଇ ତଦନ୍ତ ସେମାନେ ଦାବି କରିଛନ୍ତି ଏବଂ ତାଙ୍କ ମାଙ୍କ କହିବା କଥା ନ୍ୟାୟ ପାଇଁ ସେମାନେ ବର୍ତ୍ତମାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁରା ପରିବାର, ଆଦିତ୍ୟଙ୍କ ପରିବାର ବର୍ତ୍ତମାନ ଏ ପୁରା ଘଟଣାର ସିବିଆଇ ତଦନ୍ତ ଚାହୁଁଛି। ଅନ୍ୟପଟେ ଆଜିର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଯେତେବେଳେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଥିଲା, 43ଟି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ ଏବଂ ଆଜି ଯାହା ସୂଚନା ରହୁଛି ତିନି ଜଣ ସହଯୋଗୀ ବିକାଶ, ଦୀପକ ଏବଂ ପପୁଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହୁଛନ୍ତି, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ। ଦୁଷ୍ମନ୍ତ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ପାଖାପାଖି ଯେଉଁ 9:45ରୁ ଯେଉଁ ଆଜି ଲାଇ ଡିଟେକ୍ସନ୍ ଆରମ୍ଭ ହୋଇଥିଲା ପପୁ, ବିକାଶ ଏବଂ ଦୀପଙ୍କର, ତାହା ବର୍ତ୍ତମାନ ପାଖାପାଖି 12:15 ହେଇଗଲାଣି ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ପ୍ରାଥମିକ ଭାବରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଥିଲା ଯେଉଁ ପୁରା ଘଟଣାକ୍ରମ ଯେଉଁ ଦସ୍ତାବେଜ ଦିଆଯାଇଥିଲା ଏକ୍ସପର୍ଟ ଟିମ୍କୁ, ସେହି ଅନୁସାରେ ସେମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବା ପ୍ରଶ୍ନ ପ୍ରସ୍ତୁତ କରିଥିଲେ ଏବଂ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ପପୁଙ୍କୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି। ତେବେ ଏହାରି ଭିତରେ ଯେଉଁ ସବୁଠାରୁ ବଡ଼ ଟୁଇଷ୍ଟ ଆସିଯାଇଛି ଘଟଣାରେ ଯେ ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଯେଉଁ ବିଦ୍ୟାଶ୍ରୀଙ୍କୁ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଲାଇ ଡିଟେକ୍ସନ୍ କରାଯାଇଥିଲା ଏବଂ 43ଟି ପ୍ରଶ୍ନ କରାଯାଇଥିଲା, ସେଠିରେ ଏମିତି କିଛି ପ୍ରଶ୍ନ ଥିଲା ଯେଉଁଥିରେ ସଠିକ୍ ଉତ୍ତର ଦେଇନଥିଲେ ଏବଂ ଆଜି ପପୁ, ବିକାଶ ଏବଂ ଦୀପକଙ୍କୁ କରାଯାଉଛି। ଏପରି ସମୟରେ ବିଦ୍ୟାଶ୍ରୀ ଯାଇ ପିଟିସନ୍ ଦେବା ହାଇକୋର୍ଟରେ ଏବଂ ସିବିଆଇ ତଦନ୍ତ ଦାବି କରିବା, ଆଦିତ୍ୟଙ୍କ ବାପା ମା ଏବଂ ବିଦ୍ୟାଶ୍ରୀ ଯାଇ ହାଇକୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବା କେଉଁଠି ତାଙ୍କର ସାଟିସ୍ଫିକେସନ୍ ନାହିଁ ବା ସେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେତେବେଳେ କାଲି ଲାଇ ଡିଟେକ୍ସନ୍ ପରେ ଆମ ସହିତ ଆଲୋଚନା କରୁଥିଲେ, ସିଏ କହିଥିଲେ ଯେ ୱେଟ୍ ଆଣ୍ଡ ୱାଚ୍, ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଏବଂ ରାତି ଗୋଟେ ରାତି ଭିତରେ ସେମାନେ ପିଟିସନ୍ ଦାଖଲ କରୁଛନ୍ତି। ନିହାତି ଭାବରେ କହିପାରିବା କ୍ରାଇମବ୍ରାଞ୍ଚ ପ୍ରଥମେ ଜିଆରପି ଏବଂ ପରେ କ୍ରାଇମବ୍ରାଞ୍ଚର ତଦନ୍ତରେ ସେମାନେ ସୁଖୀ ନୁହଁ ବା ସେମାନେ ସାଟିସ୍ଫାଇ ନୁହନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏହା ସ୍ପଷ୍ଟ ହୋଇପାରୁନାହିଁ ବା ଜିଆରପି ନା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରୁନାହିଁ ଯେ ଏହା ପ୍ରଥମ ଭାବରେ ଯେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ହୋଇପାରୁନି। ଜିଆରପିର ତଦନ୍ତକୁ ଦେଖିବା, କ୍ରାଇମବ୍ରାଞ୍ଚର ତଦନ୍ତକୁ ଦେଖିବା, କେବଳ ଗୋଟିଏ ଜିନିଷ କ୍ରାଇମବ୍ରାଞ୍ଚ କରିଛି, ତାହା ହେଉଛି ଲାଇ ଡିଟେକ୍ସନ୍ ଟେଷ୍ଟ। ତାହେଲେ ଆମେ କହିପାରିବା ଯେ ଯଦି କ୍ରାଇମବ୍ରାଞ୍ଚ 25ରୁ ଜିଆରପି 25ରୁ ଉର୍ଦ୍ଧ୍ୱ ଦିନ ତଦନ୍ତ କରିଥିଲା, ସେଥିରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ 27 ଦିନ ହେଲାଣି ଯେଉଁ ତଦନ୍ତ ଜାରି ରଖିଛି, ସେଥିରେ କୌଣସି ସ୍ପଷ୍ଟ ଚିତ୍ର ଆସିନି। ବାଧ୍ୟ ହୋଇ ସେ ଲାଇ ଡିଟେକ୍ସନ୍ କରିଛନ୍ତି ଏବଂ ଲାଇ ଡିଟେକ୍ସନ୍ ଗୋଟିଏ ଦିନ ପରେ ଯେତେବେଳେ ବିଦ୍ୟାଶ୍ରୀ ଯାଇ ଏ ତଦନ୍ତ ପ୍ରକ୍ରିୟାରେ ନାଖୁସ ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକ, ଆଦିତ୍ୟଙ୍କ ପରିବାର ଲୋକ ଏବଂ ଆଦିତ୍ୟ ଯାଇ ପିଟିସନ୍ ଦାଖଲ କରୁଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ, ନିହାତି ଭାବରେ କହିପାରିବା ଯେ କୋଉଠି ନା କୋଉଠି ଯେ ଏ ତଦନ୍ତ ପ୍ରକ୍ରିୟାରେ ସେମାନେ ମଧ୍ୟ ଖୁସି।
ଆଜ୍ଞା, ଗୋଟେ ଅସନ୍ତୋଷ ରହୁଛି ବୋଲି ଆମେ ଆପଣ ଯାହା କହୁଛନ୍ତି ଦୁଷ୍ମନ୍ତ, କି ହୁଏତ କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ଧାରାରେ ଚାଲିଛି ସେଥିରେ ଆଦିତ୍ୟଙ୍କ ପରିବାର ଖୁସି ନାହାନ୍ତି, ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ବର୍ତ୍ତମାନ ହାଇକୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି ଆଦିତ୍ୟଙ୍କ ପୁରା ପରିବାର, ତାଙ୍କ ବାପା ମା ଏବଂ ପତ୍ନୀ, ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଆଜି ଦେଖିବା ତାହେଲେ ଆଦିତ୍ୟଙ୍କର ଯେଉଁ ତିନି ଜଣ ସହଯୋଗୀ ରହିଛନ୍ତି ବିକାଶ, ଦୀପକ ଏବଂ ପପୁଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏବେ ବି ତାଙ୍କର ସେ ପ୍ରକ୍ରିୟା ଚାଲିଛି ଏବଂ।